ଦାର୍ଶନିକ ତତ୍ତ୍ୱକୁ ଜନସାଧାରଣ ନିକଟରେ, ଜନସାଧାରଣ ମାନେ କିଭଳି ପ୍ରକୃତ ଜ୍ଞାନ ପାଇପାରିବେ, ତାର ପ୍ରଚେଷ୍ଟାର ଏଇଟା ହେଉଛି ସଫଳ ରୂପ। ତ ଦେଖନ୍ତୁ, ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ପଞ୍ଚସଖା ସରଳ ସର୍ବଜନବୋଧ୍ୟ ଭାଷାରେ ସେମାନଙ୍କ ରଚନାବଳୀକୁ ରୂପ ଦେଇଥିଲେ। ତ ଏହା ହିଁ ସେମାନଙ୍କ ସାହିତ୍ୟର ମୁଖ୍ୟ ବୈଶିଷ୍ଟ୍ୟ। ତ ଏଇଟା ହେଉଛି ତାଙ୍କର ମୁଖ୍ୟ ବୈଶିଷ୍ଟ୍ୟ। ପଞ୍ଚସଖା ସାହିତ୍ୟର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି କି କିଭଳି ଭାବରେ ସରଳ ଭାଷାରେ ସବୁ ସର୍ବଜନସାଧାରଣ କାହାର ସାହାଯ୍ୟ ନ ନେଇକି ସବୁ ଜିନିଷକୁ, ସବୁ ପୁସ୍ତକ ଗୁଡ଼ିକୁ ପଢ଼ିକି ବୋଧଗମ୍ୟ କରିବାର ଯେଉଁମାନେ ସକ୍ଷମ ହେଇପାରିବେ, ଏଇଟା ହିଁ ତାଙ୍କର ବୈଶିଷ୍ଟ୍ୟ। ତ ଏହା କୌଣସି ଅନ୍ୟ ସାହିତ୍ୟ କିମ୍ବା ଅନ୍ୟ ସାହିତ୍ୟ ଯୁଗରେ ଖୁବ୍ କମ୍ ଭାବରେ ଦେଖିବାକୁ ମିଳେ, କିନ୍ତୁ ଏଇଟା ବହୁତ ଅଧିକ ପରିମାଣରେ ଦେଖାଯାଏ ପଞ୍ଚସଖା ସାହିତ୍ୟରେ, କାହିଁକି ନା ଏହାର ଭାଷା ଅତି ସରଳ ଓ ସାଧାରଣ ଜନସାଧାରଣଙ୍କର ବୋଧଗମ୍ୟ, ଯେଉଁଟାକି ତାଙ୍କୁ ବୁଝିବାକୁ ସିମ୍ପଲିଫାଏ କରାଯାଏ। ତ ଆମେ ଧର ଗୋଟେ ଟିଚର ରହିଥାଏ, ସେ କ'ଣ କରେ, ଜିନିଷଟା ଯାହା ବି କଠିନ ଥାଏ ତାକୁ ଗୋଟେ ସରଳତର ରୂପକୁ କନଭର୍ଟ କରିଥାଏ। ତ ପଞ୍ଚସଖା ସାହିତ୍ୟର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଏହାକୁ ଆମକୁ ସରଳତାକୁ କନଭର୍ଟ କରିବାକୁ ଆବଶ୍ୟକତା ନାହିଁ। ରିଜନ୍ ହେଉଛି ଏହା ଆଗରୁ ସରଳୀକୃତ ହେଇକି ହିଁ ରଚନା କରାଯାଇଛି। ଏହା କେବଳ ଲୋକମାନଙ୍କ ପାଇଁ ହିଁ ରଚନା କରାଯାଇଛି, ସାଧାରଣ ଲୋକମାନେ ଯେଉଁମାନେ କି ଏହାକୁ ପଢ଼ିପାରିବେ, ବୁଝିପାରିବେ ଏବଂ ଜୀବନରେ ଲଗେଇ ପାରିବେ କାର୍ଯ୍ୟରେ, ହେଲା କି? ଦେଖନ୍ତୁ, ସେ କାଳରେ କଥିତ ଭାଷାରେ ପୁରାଣ ଓଡ଼ିଆ ସାହିତ୍ୟରେ ଓଡ଼ିଆରେ ରଚନା କରିବା ଏକ ଅପରାଧ ଭାବରେ ପରିଗଣିତ ହେଉଥିଲା। ପଞ୍ଚସଖା ଗୋଷ୍ଠୀ ସଂସ୍କୃତ ପୁରାଣ ଗ୍ରହଣ ପ୍ରଶମନ କରିପାରିଥିଲେ। ସେ କାଳରେ ଥିଲା ଏକ ବୈପ୍ଳବିକ ପଦକ୍ଷେପ ଏବଂ ଏହା ଫଳରେ ପରବର୍ତ୍ତୀ କାଳରେ ଓଡ଼ିଆ ଭାଷାରେ କାବ୍ୟ ପୁରାଣାଦି ରଚିତ ହୋଇ ଓଡ଼ିଆ ଭାଷାର କ୍ରମିକ ବିକାଶ ସହଜ ଓ ସରଳ ଓଡ଼ିଆ ଭାଷାରେ ରୂପାନ୍ତରିତ କରି ସଂସ୍କୃତ ଅନଭିଜ୍ଞ ଜନସାଧାରଣଙ୍କ ଆଧ୍ୟାତ୍ମିକତା ନିମନ୍ତେ ଏହା ସୁଗମ୍ୟ ପଥ ତିଆରି କରିପାରିଥିଲା। ତ ଦେଖନ୍ତୁ, ସମସ୍ତେ ତ ସଂସ୍କୃତକୁ ଗ୍ରହଣ କରିପାରିବେ ମାନେ ନାହିଁ, ମାନେ ନିଜର ଆହରଣ ଯୋଗ୍ୟ ସମସ୍ତେ କରିପାରନ୍ତି ନାହିଁ। ସଂସ୍କୃତ ଯେହେତୁ ଟିକେ କ୍ଲିଷ୍ଟତାପୂର୍ଣ୍ଣ ଭାଷା ଅଟେ, ତେଣୁ କିଭଳି ଭାବରେ ସେ ସମୟରେ ଜନସାଧାରଣମାନଙ୍କୁ ବୋଧଗମ୍ୟ କରାଯିବ ସୁସଂସ୍କୃତ ରଚନାବଳୀ ଗୁଡ଼ିକୁ, ତାର ଗୋଟିଏ ସୁନ୍ଦର ପ୍ରୟାସ ହେଉଛନ୍ତି ପଞ୍ଚସଖା। ତ ସେଇମାନେ କ'ଣ କରିଥିଲେ, ସଂସ୍କୃତ ସାହିତ୍ୟର କ୍ଲିଷ୍ଟତା ମଧ୍ୟରୁ ଓଡ଼ିଆ ଭାଷାକୁ କିଭଳି ଭାବରେ ଟାଣି ଆଣିକି ଆଜି ଏତେ ବିକାଶ ପଥରେ ଯଦି ଓଡ଼ିଆ ଭାଷା ଉନ୍ନତ କରିଛି, ଶାସ୍ତ୍ରୀୟ ମାନ୍ୟତା ପାଇଛି, ତାର ଶ୍ରେୟ ମଧ୍ୟ ଏମାନଙ୍କୁ ଯିବ। ତ ଦେଖନ୍ତୁ କ'ଣ ରହୁଛି, ଏ କାଳରେ କ'ଣ ଥିଲା, ଏକ ବୈପ୍ଳବିକ ପଦକ୍ଷେପ ଥିଲା। ତ ଏଇଟା ଗୋଟେ ବୈପ୍ଳବିକ ପଦକ୍ଷେପ ଥିଲା ସେଇ ସମୟରେ କି ସେତେବେଳେ ଗୋଟେ ସଂସ୍କୃତ ଭାଷାରେ ହିଁ ସର୍ବରଚନା ଥିଲା, ତ ସେଗୁଡ଼ିକ ହିଁ ଅଧିକ ଆକ୍ସେପ୍ଟେବଲ୍ ରହୁଥିଲା। ଆଉ କୌଣସି ଭାଷାରେ, ନିଜର ଆଞ୍ଚଳିକ ଭାଷାରେ ଏହା ଗୋଟେ ପାପ ସଦୃଶ ଥିଲା ରଚନା କରିବା। ତ ସେଇ ଗୋଟେ କ'ଣ କହିବା ଆମେ, ସେଇ ସମୟରେ ଯେଉଁ ଥିଲା, ଯେଉଁ ଲୋକମାନେ ସଂସ୍କୃତ ଅନଭିଜ୍ଞ ଥିଲେ, ଗୋଟେ ବୈପ୍ଳବିକ ପଦକ୍ଷେପ ଗ୍ରହଣ କରାଯାଇଥିଲା ତାଙ୍କ ପାଇଁକି, ହେଲା କି? ତ ଏହାଦ୍ୱାରା କ'ଣ ହେଇଥିଲା ନା, ମୁଖ୍ୟ ବିଶେଷତ୍ୱ ରହୁଛି କି ଏମାନେ କ'ଣ ଲୋକ ଆଧ୍ୟାତ୍ମିକତାକୁ କିଭଳି ଭାବେ ଗ୍ରହଣ କରିପାରିବେ, ଗୋଟେ ଲାଙ୍ଗୁଏଜକୁ ବୁଝିକି ତାକୁ ଅନୁବାଦ କରିକି ଯେତେବେଳେ ସେମାନେ ଏ କାର୍ଯ୍ୟ ସମ୍ପାଦନ କରୁଥିଲେ, ସେତେବେଳେ ସେଇ ସମୟରେ ହିଁ ପଞ୍ଚସଖା ଯୁଗର କବିମାନେ ଏହାକୁ ଇଜି କରିଥିଲେ। ଇଜି କରିକି ସରଳୀକୃତ କରିକି ଗୋଟେ ଏଭଳି ପଦକ୍ଷେପ ଗ୍ରହଣ କରିଥିଲେ ଯାହାକି ଗୋଟେ ସାଧାରଣ ମନୁଷ୍ୟ, ସାଧାରଣ ଓଡ଼ିଆଟିଏ ତାକୁ ବୁଝିପାରିବ ଏବଂ ତାର ବୋଧଗମ୍ୟ ହେବ ଏବଂ ତାକୁ କାର୍ଯ୍ୟରେ ଲଗେଇ ପାରିବ। ଏଇଟା ଥିଲା ତାଙ୍କର ଶ୍ରେଷ୍ଠ ପ୍ରୟାସ, ମାନେ ଭକ୍ତକୁ କିଭଳି ଭାବରେ ଭଗବାନଙ୍କ ନିକଟରେ ପହଞ୍ଚାଯିବ ତାର ଗୋଟିଏ ଷ୍ଟେପ୍ ପକା ହେଇଥିଲା। ଆଉ ଗୋଟେ କ'ଣ ରହିଛି ଏଥିରେ ବିଶେଷତ୍ୱ ଆମେ ଦେଖିବା। ସାହିତ୍ୟର ଗୋଟିଏ ଅନ୍ୟତମ ବିଶେଷତ୍ୱ ହେଉଛି ଏଥିରେ ବ୍ୟବହୃତ ଛନ୍ଦ। ଛନ୍ଦ ଯେଉଁ ଏଥିରେ ବ୍ୟବହୃତ ହେଉଛି, ଦାଣ୍ଡି ବୃତ୍ତ ଓ ନବାକ୍ଷରୀ ଛନ୍ଦ ରହିଛି ଏଥିରେ ଦୁଇଟି। ପ୍ରାୟତଃ ଅଧିକାଂଶ ପଞ୍ଚସଖାଙ୍କ ରଚନାବଳୀରେ କ'ଣ ଦେଖିବାକୁ ମିଳେ? ଦାଣ୍ଡି ବୃତ୍ତ ଏବଂ ନବାକ୍ଷରୀ ଛନ୍ଦ ଦେଖିବାକୁ ମିଳେ। ଏଇ ଛନ୍ଦ ଦୁଇଟିରେ ଏତେ ବେଶୀ ଲୋକପ୍ରିୟତା ଥିଲେ ଯେ ପରବର୍ତ୍ତୀକାଳୀନ କବିମାନେ ଏଇ ବୃତ୍ତ ପ୍ରୟୋଗରେ ଧର୍ମଶାସ୍ତ୍ର ମାନ ରଚନା କରିଥିଲେ। ତ ଏଇ ଯେଉଁ ଛନ୍ଦ ଦୁଇଟା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରୁଛେ, ଦାଣ୍ଡି ବୃତ୍ତ ଏବଂ ନବାକ୍ଷରୀ ଛନ୍ଦ, ଏହାର ଏତେ ପ୍ରାୟୋରିଟି ଅଧିକା ଥିଲା କି ଆର ପରବର୍ତ୍ତୀ ଯୁଗର ଯେଉଁ କବିମାନେ ରହିଲେ ସେମାନେ ଏହାକୁ ସାଧାରଣତଃ ଅଧିକ ଭାବରେ ଗ୍ରହଣ କଲେ ନିଜ ଶାସ୍ତ୍ର ଗୁଡ଼ିକ, ଧର୍ମଶାସ୍ତ୍ର ଗୁଡ଼ିକ ରଚନା କରିବା ପାଇଁ। ଓକେ, ତ ଆମକୁ ପଞ୍ଚସଖା ସାହିତ୍ୟ କ'ଣ ଶିକ୍ଷା ଦଉଛି? ଏ ସାହିତ୍ୟରେ ଯେଉଁ ମୁଖ୍ୟ ମୁଖ୍ୟ ରଚନାବଳୀ ଗୁଡ଼ିକ ରହିଛି, ସେମାନେ ଆମକୁ କ'ଣ ଶିକ୍ଷା ଦଉଛନ୍ତି? ଭକତି ମାର୍ଗେ ଜ୍ଞାନ ଯୋଗେ ଜ୍ଞାନୀ ଲଭତି ସିଦ୍ଧି ବେଗେ। ସେ କ'ଣ କହୁଛନ୍ତି ଫାର୍ଷ୍ଟ ଆମେ ଦେଖିବା।
ଏ ସାହିତ୍ୟ ଅନ୍ତର୍ଗତ ଅନୁଦିତ ଗ୍ରନ୍ଥ ଗୁଡ଼ିକରେ ଅନୁବାଦକମାନଙ୍କର ସ୍ୱକୀୟତା ଅନ୍ୟତମ ବୈଶିଷ୍ଟ୍ୟ ଗୁଡ଼ିକ ବୈଶିଷ୍ଟ୍ୟ ରୂପେ ଗୃହୀତ ହୋଇଛି। କ'ଣ ରହିଥିଲା ବୈଶିଷ୍ଟ୍ୟ? ସାରଳା ଦାସଙ୍କ ପ୍ରଦର୍ଶିତ ମାର୍ଗରେ ଗତି କରି ଏ ଯୁଗର କବିମାନେ ଅନୁବାଦ କ୍ଷେତ୍ରରେ ନୂତନତା ଦେଖାଇଥିଲେ। ଅନୁବାଦ କ୍ଷେତ୍ରରେ ଗୋଟେ ନୂତନତା ଦେଖାଇଥିଲେ। କ'ଣ ରହିଥିଲା? ଅନୁବାଦରେ ବି ବୈଶିଷ୍ଟ୍ୟ ରହିଛି। ଏହି ଯୁଗରେ ଅନୁବାଦର ବୈଶିଷ୍ଟ୍ୟ ଗୁଡ଼ିକ ଆମେ ଆଲୋଚନା କରୁଛେ। ସେଥିରେ କ'ଣ ରହିଛି? ବିଷୟବସ୍ତୁର ଅଳ୍ପୀକରଣ ରହିଛି। ଯେଉଁ ଆମର ନୂତନ ଦେଖାଇଥିଲେ, ବିଷୟବସ୍ତୁରେ କିଛି କିଛି ବିଷୟବସ୍ତୁରେ ଅଳ୍ପୀକରଣ ରହିଛି, କିଛି ବିଷୟବସ୍ତୁରେ ବିସ୍ତୃତିକରଣ ରହିଛି, କିଛି ବିଷୟବସ୍ତୁରେ ଉକ୍ତି ନିକ୍ଷେପ ରହିଛି ଏବଂ କିଛିରେ ଅନୁକ୍ତ ପ୍ରକ୍ଷେପ ରହିଛି। ଚାରିଟି ଜିନିଷ ରହିଛି, ଗୋଟେ ଅଳ୍ପୀକରଣ, ବିସ୍ତୃତିକରଣ ଏବଂ ଉକ୍ତି ନିକ୍ଷେପ ଆଉ ଅନୁକ୍ତ ପ୍ରକ୍ଷେପ ରହିଛି। ଜନତାଙ୍କୁ ଏଇ ଯେଉଁ ଚାରିଟି ତାଙ୍କର ପଏଣ୍ଟ ରହିଛି, ଏଗୁଡ଼ିକ ସବୁଠୁ ଅଧିକ ଆକୃଷ୍ଟ କରିଥିଲା। ଏଇ ବୈଶିଷ୍ଟ୍ୟ ପରିଲକ୍ଷିତ ହୋଇ ମୁଖ୍ୟତଃ ଜଗନ୍ନାଥ ଦାସଙ୍କର ଭାଗବତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଭଗବତ ଗୀତା ଓ ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ ଇତ୍ୟାଦି ଗ୍ରନ୍ଥମାନଙ୍କରେ ଏହି ବୈଶିଷ୍ଟ୍ୟ ଗୁଡ଼ିକ ଦେଖିବାକୁ ମିଳେ। ଏଇଟା ମନେ ରଖିବେ, ଅଳ୍ପୀକରଣ, ବିସ୍ତୃତିକରଣ, ଉକ୍ତି ନିକ୍ଷେପ, ଅନୁକ୍ତ ପ୍ରକ୍ଷେପ, ଏଇ ଚାରୋଟି ଜିନିଷ ହେଉଛି ପଞ୍ଚସଖା ସାହିତ୍ୟର ଅନୁବାଦର ଗୋଟିଏ ନୂତନ ବୈଶିଷ୍ଟ୍ୟ। ତ ଦେଖନ୍ତୁ, ପଞ୍ଚସଖା ସାହିତ୍ୟ ସାଧାରଣ ଜନତାକୁ କ'ଣ କରୁଥିଲା, ଜନତାଙ୍କ ଉପରେ କ'ଣ ପ୍ରଭାବ ରହିଥିଲା ପଞ୍ଚସଖା ସାହିତ୍ୟର? ଏହା ଜନତାକୁ ଆଶାବାଦୀ ହେବାକୁ ଶିକ୍ଷା ଦେଇଥିଲା। ଏହି ଭବିଷ୍ୟତରେ ଘଟିବାକୁ ଥିବା ଦୁର୍ଘଟଣାମାନ ମାଳିକା ଓ ବାଖର ମାନଙ୍କରେ ପ୍ରକାଶିତ ହେବା ଫଳରେ ଧୈର୍ଯ୍ୟ ସହକାରେ ସେ ସବୁର ମୁକାବିଲା କରିବା ପାଇଁ ଜନସାଧାରଣଙ୍କୁ ପ୍ରେରଣା ଦେଇଥାଏ। ଭବିଷ୍ୟତ ମାଳିକା ଯେଉଁ ରହିଛି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର, ସେଥିରେ କ'ଣ ରହିଛି ନା ଭବିଷ୍ୟତରେ ଯେଉଁ ଘଟଣା ମାନ ଘଟିବ ସେ ବିଷୟରେ ମଧ୍ୟ ଆଗତ ନଆଗତ ଅଚ୍ୟୁତ ଗଣେ, ସେମାନେ ପୂର୍ବରେ ଯାହା ଘଟିଛି ସେ ବିଷୟରେ ମଧ୍ୟ ସେ ଜାଣନ୍ତି, ବର୍ତ୍ତମାନ ଯାହା ଘଟୁଛି ସେ ବିଷୟରେ ବି ସେ କହିପାରିବେ, ଆଗକୁ ଯାହା ଭବିଷ୍ୟତରେ ଘଟିବ ସେଇ ବିଷୟରେ ମଧ୍ୟ ତାଙ୍କୁ ଜଣାଥିଲା। ତ ସେଗୁଡ଼ିକ ଦେଖିକି ଲୋକମାନେ, ପାଠକମାନେ କ'ଣ ହେବେ ନା ନିଜକୁ ପ୍ରେରଣା ପ୍ରଦାନ କରିବେ କି ଆମେ ମଧ୍ୟ ସେସବୁକୁ ସାମ୍ନା କରିପାରିବା, ଗୋଟେ ନିଜ ଭିତରେ ଶକ୍ତି ଜାଗ୍ରତ କରିବେ। ଏଥି ନିମନ୍ତେ ଭଗବାନଙ୍କର ପାଦ ପଦ୍ମରେ ଆଶ୍ରୟ ନେବା ପାଇଁ ମଧ୍ୟ ଉପଦେଶ ଦିଆଯାଇଛି। ତେଣୁ ଏଇସବୁ ଜିନିଷକୁ ଯଦି ଆମେ କହିବା, କିଭଳି ଭାବରେ ଗୋଟିଏ କହିବା ଆମେ କଣ୍ଟାର ସେଜ କିଭଳି ଭାବରେ ଫୁଲରେ ପରିଣତ ହେଇପାରେ, ତ କିଭଳି ଭାବରେ ଏଇଟା ସମ୍ଭବ ହେଇପାରିବ, ଏଇଟା ସମସ୍ତେ ଆମେ ଜାଣିଛନ୍ତି। ଭକ୍ତି ମାର୍ଗରେ ଆମକୁ ଏହା ଶିଖାଯାଇଛି କି ଯଦି ଭଗବାନଙ୍କ ଶରଣାପନ୍ନ ଗୋଟେ ମନୁଷ୍ୟଟି ହୁଏ, ସମର୍ପିତ ସମ୍ପୂର୍ଣ୍ଣ ରୂପରେ ହେଇଯାଇପାରେ, ତାହେଲେ କ'ଣ ହେଇଯିବ? ତା ପାଇଁ ଯଦି କଣ୍ଟା ବିଛା ଯାଇଥିବା ଗୋଟେ ସେଜଟି ମଧ୍ୟ ଗୋଲାପ ପାଖୁଡ଼ାରେ ପରିପୂର୍ଣ୍ଣ ହେଇଯାଇପାରେ। ତ ଏଇଟା ହିଁ ତାଙ୍କର ଥିଲା ମୁଖ୍ୟ ଉପଦେଶ ସେଇ ସମୟର ସାମ୍ପ୍ରତିକ ଜନସମାଜ ଏବଂ ମଧ୍ୟ ଏବେକାର ଜନସମାଜ ଏବଂ ଭବିଷ୍ୟତର ମଧ୍ୟ ଜନସମାଜଙ୍କ ପ୍ରତି। ତ କ'ଣ ରହିଥିଲା ଭକ୍ତି ମାର୍ଗର ମୁଖ୍ୟ ବୈଶିଷ୍ଟ୍ୟ ଯେଉଁଗୁଡ଼ିକ କି ଆମକୁ ପଞ୍ଚସଖା ସାହିତ୍ୟରେ ଦେଖିବାକୁ ମିଳିଥାଏ? ଜ୍ଞାନ ରହିଛି, ଭକ୍ତି ରହିଛି, କର୍ମ ରହିଛି, ଧର୍ମ ସାଧନର ତିନୋଟି ଅଙ୍ଗ। ଆମେ କହିବା ଧର୍ମ କିଭଳି ସାଧନ କରାଯାଏ, ଧର୍ମ ସାଧନର କ'ଣ ତିନୋଟି ଅଙ୍ଗ ରହିଛି? ଜ୍ଞାନ, ଭକ୍ତି ଏବଂ କର୍ମ। ଜ୍ଞାନ ଆହରଣ କରିବା ଆବଶ୍ୟକ, ଭକ୍ତି ଭଗବାନଙ୍କ ପ୍ରତି ଭକ୍ତି ସମର୍ପଣ କରିବା ଆବଶ୍ୟକ, ଆଣ୍ଡ କର୍ମ, ନିଜ କର୍ମରେ ସର୍ବଦା ତତ୍ପରତା ଦେଖାଇବା ମଧ୍ୟ ଆବଶ୍ୟକ। ଏହା ରହିଛି ପଞ୍ଚସଖା ସାହିତ୍ୟର ଭକ୍ତି ମାର୍ଗର ପ୍ରଧାନ ବୈଶିଷ୍ଟ୍ୟ। ଜ୍ଞାନ ମାର୍ଗରେ ପରିଚାଳିତ ହୋଇ ଭକ୍ତିର ଅଧିକାରୀ ହେବା ପାଇଁ, ଭକ୍ତିର ଅଧିକାରୀ, ଗୋଟେ ମନୁଷ୍ୟ ଭକ୍ତିର ଅଧିକାରୀ କିଭଳି ହେବ? ଭକ୍ତି ଭାବ କେଉଁଠି ସୃଷ୍ଟି ହୁଏ? ଯେଉଁଠି ଜ୍ଞାନର ଉଦ୍ରେକ ଘଟେ ସେଇଠି ଭକ୍ତିର ସୃଷ୍ଟି ହୁଏ। ତ ଭକ୍ତି ସୃଷ୍ଟି ହେଲେ ହିଁ ମନୁଷ୍ୟ ଭଗବାନଙ୍କର ଅଧିକ ନିକଟତର ହୋଇପାରେ। ପଞ୍ଚସଖା ସାହିତ୍ୟ ଏହା ଶିକ୍ଷା ଦିଏ। ଜଗନ୍ନାଥ ଦାସଙ୍କ ଭାଷାରେ କ'ଣ ରହିଛି ଉଲ୍ଲେଖ କରିଛନ୍ତି ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି ଆମେ ଦେଖିବା। ଭକତି ମାର୍ଗେ ଜ୍ଞାନ ଯୋଗେ ଜ୍ଞାନ ଲଭତି ସିଦ୍ଧି ବେଗେ, ଭାଗବତ 11:26। ପୁନଶ୍ଚ କର୍ମଫଳରେ ଆଶା ନ ରଖି ଭଗବାନଙ୍କ ଶରଣ ପଶିବାକୁ ଏ ସାହିତ୍ୟ ପ୍ରେରଣା ଦିଏ। ସାହିତ୍ୟ ଏହା ପ୍ରେରଣା ଦିଏ କି ଭଗବାନଙ୍କ ନିକଟରେ କିଭଳି ଶରଣାପନ୍ନ ହେଇକି ରହିବ। ଆଶା ନ ରଖି କର୍ମଫଳେ ଶରଣୀ ମୋ ପାଦ କମଳେ, ଭାଗବତ 11:20। କେବେ କାହାର କର୍ମ କଲା ସମୟରେ କୌଣସି ଫଳ ପ୍ରତି ଆଶା ରଖିବା ଉଚିତ ନୁହେଁ, କାରଣ କର୍ମ ହିଁ ହେଉଛନ୍ତି ସ୍ୱୟଂ ଭଗବାନ। ତ ଭଗବାନଙ୍କୁ ଯେ କର୍ମ ପାଇଯାଇଛି ଜୀବନ, ସେ ଭଗବାନଙ୍କୁ ପାଇଯାଇଛି। ତ ଭଗବାନଙ୍କୁ ପାଇଲା ପରେ ବି କ'ଣ ବି ଆଶା କାହାର ରଖିବାର ଆବଶ୍ୟକତା ରହିଛି? ତ ଭଗବତ କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ୍ତ ଧରି, ତେଣୁ କର୍ମ କରିଚାଲ, ଫଳକୁ ଅପେକ୍ଷା କରନା। ବିଷ୍ଣୁଙ୍କୁ ସଦା ସର୍ବଦା ନିଜ ହୃଦୟ ଭିତରେ ସ୍ଥାପନ କରିବା ପାଇଁ କି ପଞ୍ଚସଖା ସାହିତ୍ୟ ଆମକୁ ପରାମର୍ଶ ଦେଇଛି। ତ ମନ୍ଦିର ଆମର ମନୁଷ୍ୟ ଶରୀର ଯେଉଁଥିରେ ତାର ଆତ୍ମା ବାସ କରୁଛି, ତାକୁ ଆମେ ମନ୍ଦିର ସଦୃଶ୍ୟ ବର୍ଣ୍ଣନା କରାଯାଇଥାଏ କବିତା ମାନଙ୍କରେ। ଏବଂ ବହୁତ ଭକ୍ତି ମାର୍ଗର ସାଧୁସନ୍ଥ ମଧ୍ୟ ଏହାକୁ ମାନନ୍ତି ଏବଂ ଏହାକୁ ଶିଖାନ୍ତି କି ଶରୀର ହେଉଛି ଗୋଟେ ମନ୍ଦିର ସଦୃଶ୍ୟ, ସେଥିରେ ଦେବତା ବାସ କରନ୍ତି, ଭଗବାନଙ୍କର ସ୍ଥାନ ସେ, ତାକୁ ସର୍ବଦା ଶୁଦ୍ଧ ରଖିବା ଆବଶ୍ୟକ। ତ କିଭଳି ଭାବରେ ଆମେ ଯଦି ଖୋଜିବା ଭଗବାନ ମନ୍ଦିରରେ ଅଛନ୍ତି, ଭଗବାନ ଏଠି ଅଛନ୍ତି, ଭଗବାନ ସେଠି ଅଛନ୍ତି, ଆମେ ଏସବୁ ଜିନିଷ ସବୁବେଳେ ସବୁବେଳେ ଅନୁସନ୍ଧାନ କରୁଥାଉ କି ଭଗବାନ କେଉଁଠି ଅଛନ୍ତି। କିନ୍ତୁ ଭଗବାନ ଯେ ସେ ଭକ୍ତ ନିକଟରେ ସଦା ସର୍ବଦା ବିରାଜମାନ, ଏଇଟା ଆମେ ଜାଣିପାରୁନା। ତେଣୁ ଭଗବାନ ସର୍ବଦା ଭକ୍ତ ମଧ୍ୟରେ ହିଁ ବିରାଜମାନ, କାହିଁକି ନା ଭକ୍ତ ସର୍ବଦା ଭଗବାନଙ୍କର, ଭଗବାନ ସର୍ବଦା ଭକ୍ତଙ୍କର। ତ ଏଇଟା ହିଁ ଆମକୁ ପଞ୍ଚସଖା ସାହିତ୍ୟ ଶିଖାଇଥାଏ କି କିଭଳି ମନ ମଧ୍ୟରେ, ଚିତ୍ତ ମଧ୍ୟରେ ହିଁ ବିଷ୍ଣୁଙ୍କର ବାସ ରହିଛି। ଏଇଟା ଆମେ ଭାଗବତରୁ ଶିକ୍ଷା କରିଥାଉ। ଶୂନ୍ୟ ଉପାସକ କରିଥିବାରୁ ଏମାନେ ଜଗନ୍ନାଥଙ୍କୁ ମଧ୍ୟ ଶୂନ୍ୟ ରୂପେ ଦେଖୁଥିଲେ। ଶୂନ୍ୟ ମନ୍ଦିର ବିହାର ରୂପରେଖ ନାହିଁ ଯାର, ଏଇଟା ଆମେ ଜାଣିଛୁ ସମସ୍ତେ କି ଭଗବାନଙ୍କୁ ସେ ଶୂନ୍ୟ ରୂପରେ ଦେଖୁଥିଲେ, ଶୂନ୍ୟରେ ହିଁ ପରମବ୍ରହ୍ମ ବିରାଜିତ। ଏ କଥା ଆମେ ପଞ୍ଚସଖା ସାହିତ୍ୟଙ୍କ ଠାରୁ ଶିକ୍ଷା କରିଥାଉ। ଶୂନ୍ୟ ଉପାସକ ସଖାଙ୍କ ସାହିତ୍ୟରେ ତେଣୁ ପ୍ରତିମା ପୂଜାର ବିରୋଧାତ୍ମକ ଉକ୍ତିମାନ ଦେଖିବାକୁ ମିଳେ। ସାହିତ୍ୟ ମାଧ୍ୟମରେ ପ୍ରତିମା ପୂଜା ପରିବର୍ତ୍ତେ ଶୂନ୍ୟ ଅଲେଖଙ୍କର ବାଣୀ ପ୍ରଚାର କରାଯାଏ। ତାନନ୍ଦ ତେଣୁ ଆଦି ମଧ୍ୟଯୁଗ ପଞ୍ଚସଖା। ତ ସେମାନଙ୍କ ବିଷୟରେ ଆମକୁ ଜାଣିବାକୁ ମିଳୁଛି ପଞ୍ଚସଖା କ'ଣ ଥିଲେ, କିଭଳି ଥିଲେ, ସାଧୁ ଥିଲେ ସେମାନେ। ପଞ୍ଚସଖା ଥିଲେ ଆତ୍ମସଂଯମ, ଆତ୍ମସଂଯୋଗ, ଆତ୍ମସ୍ନଚି, ଆତ୍ମତ୍ୟାଗ, ଆତ୍ମସନ୍ତୋଷର ମହାନ ଆଦର୍ଶ। ଏଣୁ ସେମାନେ ପ୍ରାଣାୟାମ, ଯୋଗ ସାଧନା ଉପରେ ପ୍ରାଧାନ୍ୟ ଆରୋପ କରୁଥିଲେ। ଆତ୍ମାରେ, ଆମର ଆତ୍ମାରେ ସନ୍ଧାନ ପାଇଁ ସେମାନେ ଜନସମାଜକୁ ଉପଦେଶ ଦଉଥିଲେ କିଭଳି ନିଜ ମାନେ କ'ଣ କରିବା, ନିଜ ଶରୀରକୁ କିଭଳି ସୁସ୍ଥ ରଖିପାରିଲେ ଆମେ ଭଗବାନଙ୍କୁ ପାଇପାରିବା, ଏକଥା କହୁଥିଲେ। ତେଣୁ ପ୍ରାଣାୟାମ ଏବଂ ଯୋଗ ସାଧନା ଉପରେ ଅଧିକ ପ୍ରାୟୋରିଟି ଦେଖିବାକୁ ମିଳେ ପଞ୍ଚସଖା ସାହିତ୍ୟର ବାଣୀମାନଙ୍କରେ। ତ କ'ଣ ରହିଥାଏ? ଯୋଗ ସାଧନା ରହିଥାଏ, ପ୍ରାଣାୟାମ ରହିଥାଏ ଏବଂ ଭକ୍ତି ମାର୍ଗ, ଇଏ ସବୁ ଗୋଟିଏ ଗୋଟିଏ ଅଂଶ ରହିଥାଏ। ମନୁଷ୍ୟ ସୁସ୍ଥ ମସ୍ତିଷ୍କରେ ହିଁ ଭଗବାନଙ୍କୁ ଚିତ୍ତକୁ ସ୍ମରଣ କରିପାରିବ, ଭଗବାନଙ୍କ ନିକଟରେ ଲୀନ ହୋଇପାରିବ, ଏକଥା ଆମକୁ ମିଳୁଛି, ଜାଣିବାକୁ ପାଉଛୁ ଆମେ। ମନ ମଧ୍ୟରେ ଏ ଜଗତ ଓ ଜଗତରେ ସ୍ରଷ୍ଟାଙ୍କର ସନ୍ଧାନ କରିବା ନିମନ୍ତେ ପଞ୍ଚସଖା ସର୍ବଦା ଶିକ୍ଷା କରୁଛି। ତ ମନ ମଧ୍ୟରେ ଜଗତ ରହିଛି, ମୁଁ ଯେଉଁଗୁଡ଼ା ଏବେ କହୁଥିଲି କି ମନ ମଧ୍ୟରେ ଜଗତ ଓ ଜଗତର ସ୍ରଷ୍ଟାଙ୍କର ସନ୍ଧାନ, ଆମେ ଯଦି କେଉଁଠି ଅନ୍ୟ ସ୍ଥାନରେ ଯାଇକି ପ୍ରଭୁଙ୍କୁ ଖୋଜିବା ତାହେଲେ ଆମେ ପାଇବାନି। ମନ ମଧ୍ୟରେ ସେ ବିରାଜିତ ଅଛନ୍ତି, ଅନ୍ୟ ସ୍ଥାନରେ ଖୋଜିଲେ ବା କେଉଁଠି ପାଇବା? ତ ଏହା ଆମକୁ ପଞ୍ଚସଖା ସାହିତ୍ୟ ଶିକ୍ଷା ଦେଉଛି କି ମନ ମଧ୍ୟରେ ଜଗତ ଓ ଜଗତର ସ୍ରଷ୍ଟା ମଧ୍ୟ ମନ ମଧ୍ୟରେ ବିରାଜିତ ଅଛନ୍ତି। ଜଗତ ଯେଉଁଠି, ଜଗତର ସ୍ରଷ୍ଟା ମଧ୍ୟ ସେଇଠି ହିଁ ବିରାଜିତ ହେବେ। ତେଣୁ ପଞ୍ଚସଖା ସାହିତ୍ୟ ସର୍ବଦା ଶିକ୍ଷା ଦେଇଛି। ଉପନିଷଦ ପ୍ରଭାବିତ ଏହି ଭାବଧାରା ପରିପ୍ରକାଶ କରିଛି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ ପ୍ରମୁଖଙ୍କ ରଚନାବଳୀରେ। ବଳରାମ ଦାସଙ୍କ ଭାଷାରେ ମନର ମୂଳେ ଏ ଜଗତ, ମନର ମୂଳେ ଏ ଜଗତ। ଅଚ୍ୟୁତାନନ୍ଦଙ୍କର ଭାଷାରେ ଏହି ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି। ତ ମନ ଭିତରେ, ଚିତ୍ତ ଭିତରେ ହିଁ ପ୍ରଭୁ ବିରାଜିତ ଅଛନ୍ତି। ଏମାନଙ୍କର ଏହିସବୁ ଭଣିତାମାନଙ୍କରୁ ଆମକୁ ଏହି ଜ୍ଞାନ ପ୍ରାପ୍ତ ହୋଇଥାଏ। ତ ଦେଖନ୍ତୁ, ପଞ୍ଚସଖା ଥିଲେ ଧର୍ମ ଧାରଣାର ସମନ୍ୱୟବାଦୀ, ଧର୍ମ ଧାରଣାର ସେମାନେ ସମନ୍ୱୟବାଦୀ ଥିଲେ। ଏଣୁ ସେମାନେ ପଞ୍ଚଦେବତାଙ୍କର ଉପାସକ ଥିବାର ପ୍ରମାଣ ମିଳେ ସେମାନଙ୍କ ସାହିତ୍ୟରୁ। ସେମାନଙ୍କର ପ୍ରାଚାରିତ ମନ୍ତ୍ରରେ ବିଷ୍ଣୁ, ଶିବ, ଶକ୍ତି, ଗଣପତି, ସୂର୍ଯ୍ୟ ଏକ ଅଭିନ୍ନ। କ'ଣ କ'ଣ ରହିଛି ତାହେଲେ ମନ୍ତ୍ର? ତାଙ୍କର ଯେଉଁ ମନ୍ତ୍ର ରହିଛି, ବିଷ୍ଣୁ, ଶିବ, ଶକ୍ତି, ଗଣପତି, ସୂର୍ଯ୍ୟ, ଏମାନେ ଏକ ଓ ଅଭିନ୍ନ। ଅଧିକରୁ ଅଧିକ ସେମାନଙ୍କ ସାହିତ୍ୟରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ସେଇ ସମୟରେ ସୂର୍ଯ୍ୟ ଶରୀର ମଧ୍ୟରେ 33 କୋଟି ଦେବତାଙ୍କର ଅବସ୍ଥିତି ବର୍ଦ୍ଧିତ ବୋଲି ସୂଚନା ମିଳିଥାଏ। ପୁନଶ୍ଚ ସେମାନଙ୍କ ସାହିତ୍ୟରେ ଲିପିବଦ୍ଧ ରହିଛି ଯେ ଚକ୍ଷୁରେ ସୂର୍ଯ୍ୟ, ତାଙ୍କର ସାହିତ୍ୟ ମାନଙ୍କର ଦେଖିବାକୁ ମିଳେ ଚକ୍ଷୁରେ ସୂର୍ଯ୍ୟ ବିରାଜମାନ କରନ୍ତି, କଣ୍ଠରେ ଶିବ ରୁହନ୍ତି, ଗୁହ୍ୟରେ ଗଣେଶ, ଲିଙ୍ଗରେ କାମଦେବ, ହୃଦୟରେ ନାରାୟଣ ଓ ନାଭିରେ ଶକ୍ତି ବିରାଜମାନ କରିଛି। ଏଇଭଳି ବିଭିନ୍ନ ଭାଗରେ, ଆମ ଶରୀର ବିଭିନ୍ନ ଭାଗରେ ଭଗବାନ ମାନଙ୍କର ବିରାଜମାନ ରହିଛି। ତେଣୁ ଏସବୁ ସତ୍ତ୍ୱେ ଗୋଷ୍ଠୀ ବା ଲୌକିକ ଧର୍ମରୁ ବିମୁକ୍ତ କରି ଓଡ଼ିଆଙ୍କୁ ଏକ ବିଶ୍ୱ ମୈତ୍ରୀ ଓ ବିଶ୍ୱ କୌଟୁମ୍ବିକ ଦୃଷ୍ଟିଭଙ୍ଗରେ ଅଧିକାରୀ କରିବାରେ ପଞ୍ଚସଖା ସାହିତ୍ୟର କିଛି କମ୍ ଅବଦାନ ନଥାଏ। କିଭଳି ଭାବରେ ବସୁଧୈବ କୁଟୁମ୍ବକମ୍, ସମସ୍ତେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଗୋଟେ ପରିବାର, ସେଇ ବିଷୟରେ ଆମକୁ ବାର୍ତ୍ତା ପ୍ରଦାନ କରନ୍ତି ପଞ୍ଚସଖା ସାହିତ୍ୟର କବିଗଣ। ତେଣୁ ହିନ୍ଦୁ ଧର୍ମ ଭିନ୍ନ ଅନ୍ୟ ଧର୍ମର ସମନ୍ୱୟ ମଧ୍ୟ ସାଧିତ ହୋଇଛି ଏ ଧର୍ମରେ। ସବୁ ଧର୍ମକୁ ସମାନ ଭାବରେ ଦୃଷ୍ଟି, ସମାନ ସମ୍ମାନ ଦିଅନ୍ତି ପଞ୍ଚସଖା ସାହିତ୍ୟର କବିଗଣ। ପ୍ରତିଫଳନ ଦେଖିବାକୁ ମିଳେ। ଅଚ୍ୟୁତାନନ୍ଦ ଶୂନ୍ୟ ହିନ୍ଦୁ ବୋଲି ଅଲେଖ ତୁରୁକ ଅଲେଖ ଯେ ଏଣୁ ଅଲେଖ ତେଜି ହିନ୍ଦୁ ଅଲେଖ ହିଁ ଭଜେ, ସପ୍ତମ ଅଧ୍ୟାୟରେ ରହିଛି ଅଚ୍ୟୁତାନନ୍ଦ ଦାସଙ୍କର। ଏଥିରୁ ଅନୁମିତ ହୁଏ, ତତ୍କାଳୀନ ସମାଜରେ ହିନ୍ଦୁ ମୁସଲମାନ ଆଦି ଧର୍ମ ମଧ୍ୟରେ ସଦ୍ଭାବ ନଥିବାରୁ ସାମ୍ପ୍ରଦାୟିକବାଦ ବିସମ୍ବାଦ ଲାଗି ରହିଥିଲା। ତତ୍କାଳୀନ ପରିବେଶ ସମ୍ପର୍କରେ ସେତେବେଳେ ସୂଚନା ମିଳେ। ସେଇ ତତ୍କାଳୀନ ପରିବେଶ କହିଲେ କ'ଣ ବୁଝେ? ସେଇ ସମୟରେ ଯେଉଁ ପରିବେଶ, ତାକୁ ତତ୍କାଳୀନ ପରିବେଶ ଭାବରେ ସାହିତ୍ୟରେ ଉଲ୍ଲେଖ କରାଯାଏ। ତ ଯେଉଁଠି ତତ୍କାଳୀନ ପରିବେଶ ରହିଥିବ, ଆପଣମାନେ ଜାଣିବେ କି ସେଇଟା ସେଇ ସମୟର ପରିବେଶ ବିଷୟରେ ହିଁ ଦେଖାଯାଉଛି। ସମ୍ପ୍ରତି ସମାଜ କହିଲେ ପଳେଇ ଆସିବ ବର୍ତ୍ତମାନ ସମୟକୁ, ହେଲା କି? ତ ଦେଖନ୍ତୁ, ତତ୍କାଳୀନ କଥା ଲେଖିଛି ନା, ତ ସେଇ ସମୟରେ କ'ଣ ରହୁଥିଲା, ଏମିତି କିଛି ଧାର୍ମିକ ବିବାଦ ରହୁଥିଲା। ତେଣୁ ତାକୁ ପ୍ରଶମିତ କରିବା ପାଇଁ କି ସାହିତ୍ୟ ମାଧ୍ୟମରେ କଲମ ମୁନରେ ସେମାନେ ପ୍ରଚେଷ୍ଟା କରିଥିଲେ, ପ୍ରଚଣ୍ଡ ପ୍ରଚେଷ୍ଟା କରିଥିଲେ। ପଞ୍ଚସଖାଙ୍କର ଏହା ଥିଲା ଏକ ବିଶିଷ୍ଟ ପଦକ୍ଷେପ ଥିଲା। ଦେଖନ୍ତୁ, ପଞ୍ଚସଖା ସାହିତ୍ୟର ଲୋକପ୍ରିୟତା କ'ଣ ରହିଥିଲା? ପଞ୍ଚସଖା ସାହିତ୍ୟର ଲୋକପ୍ରିୟତା ଷୋଡ଼ଶ ଶତାବ୍ଦୀରେ ସମାଜର ଧର୍ମ ନାମରେ ଧର୍ମାନ୍ଧତା ରାଜତ୍ୱ କରୁଥିଲା। ନିରକ୍ଷର ଓ ନିରୀହ ଜନସାଧାରଣଙ୍କର ସରଳତାର ସୁଯୋଗ ନେଇ ସେମାନଙ୍କୁ ହଇରାଣ କରାଯାଉଥିଲା, ହେଲା କି? ତ ଧର୍ମକୁ ଧାରଣ କରିକି ଅନ୍ୟାୟ ହେଉଥିଲା। ତେଣୁ ତାକୁ ସେମାନେ କିଭଳି ଭାବରେ ଲୋକମାନଙ୍କୁ ସେଥିରୁ କିଭଳି ଭାବରେ ସେମାନେ ସୁରକ୍ଷା ପ୍ରଦାନ କରିବେ, ଏହା ମଧ୍ୟ ସେ ପ୍ରଚେଷ୍ଟା କରିଥିଲେ। ତ that's all for today's class. ଆଉ ଭିଡ଼ିଓ କଲେ ବହୁତ ସାରା ଲମ୍ବା ହେଇଯିବ। ତ ନେକ୍ସଟ କ୍ଲାସ୍ରେ ଆମେ ପଞ୍ଚସଖା ସାହିତ୍ୟର ଯେଉଁ ସବୁ ସାହିତ୍ୟିକ ଗଣମାନେ ରହିଲେ, ସେମାନଙ୍କ ବିଷୟରେ ଆଲୋଚନା କରିବା। ତ ଏଇଭଳି ଭାବରେ ଆମେ କରିକୁଲମକୁ ଆଗେଇ ନେବା। So thanks for watching our video.